So hello my dear students, welcome to Amers Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜନନର ପାଖାପାଖି 9ଟି ପାର୍ଟକୁ କଭର କରିସାରିଛନ୍ତି। ତ ଆଜିର ଭିଡ଼ିଓରେ ପିଲାମାନେ, ଆମେ ଜନନର ଲାଷ୍ଟ ପାର୍ଟକୁ କଭର କରିବା ବା ପାର୍ଟ 10। ତ ଆଜି ପିଲାମାନେ, ଆମେ କ'ଣ ଜାଣିବା ନା ଜନନ ସମ୍ପର୍କୀୟ କେତେକ ରୋଗ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ମା ଗର୍ଭଧାରଣ କରିବା ସମୟରେ ତା ପ୍ରତି ଆମ ଭାରତ ସରକାରଙ୍କ ଦ୍ୱାରା କ'ଣ ସବୁ ଯତ୍ନ ନିଆଯାଉଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ ଏବଂ ଆମର ମାଆକୁ କିପରି ଭାବରେ ସୁରକ୍ଷା ଦିଆଯାଉଛି, ଶିଶୁକୁ ସୁରକ୍ଷା ଦିଆଯାଉଛି, ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଜନନ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଏବଂ ଠିକ୍ ଭାବରେ ଏହା ବିଷୟରେ ନ ଜାଣିଥିଲେ ଅନେକ ଲୋକ ଜନନ ସମ୍ପର୍କୀୟ ରୋଗରେ ପୀଡ଼ିତ ହୋଇଥାନ୍ତି। ତ ଅନେକ ପ୍ରକାର ଜନନ ସମ୍ପର୍କୀୟ ରୋଗ ଗୁଡ଼ିକ ମଧ୍ୟରୁ ଯେମିତିକି ହେଇଗଲା ଆମର ଗନେରିଆ, ସିଫିଲସ୍ ଏବଂ ଏଡ୍ସ, ଏଭଳି ଅନେକ ଜନନ ସମ୍ପର୍କୀୟ ରୋଗ ରହିଛି। ତେବେ ଏଥିମଧ୍ୟରୁ ଏଡ୍ସ ହେଉଛି ସବୁଠାରୁ ମାରାତ୍ମକ। ତ ଆମେମାନେ ଏହି ବହିରେ କେବଳ ଏଡ୍ସ ରୋଗ ବିଷୟରେ ହିଁ ଆମେମାନେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଦେଖ, ବର୍ତ୍ତମାନ ଆମେ ଏଡ୍ସକୁ ପଳେଇ ଆସିବା। ତେବେ ଏଡ୍ସ କ'ଣ ଯଦି ତମକୁ କୁହାଯାଏ ଯେ ଏଡ୍ସ ଏକ ପ୍ରକାର ରୋଗ ନୁହେଁ ପିଲାମାନେ, ଏହା ହେଉଛି ମାନବ ଶରୀରର ଏକ ଅବସ୍ଥା। ତେବେ ଏହି ଅବସ୍ଥା କ'ଣ ସମସ୍ତଙ୍କ ଶରୀରରେ ଆସେ? ନାହିଁ, ସମସ୍ତଙ୍କ ଶରୀରରେ ଆସେ ନାହିଁ। ତ ଏହା କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆସେ। ତ ଏଇ ଯେଉଁ ଏଡ୍ସ ରହିଛି, ଏଇ ଏଡ୍ସର ଫୁଲ୍ ଫର୍ମକୁ ଯଦି ଆମେ ଦେଖିବା, ତ ତାର ଫୁଲ୍ ଫର୍ମ ହେଇଯିବ କ'ଣ? ଏରେ ହେଇଗଲା ଆକ୍ୱାର୍ଡ, ଆଇରେ ଇମ୍ୟୁନୋ, ଡିରେ ଡେଫିସିଏନ୍ସି ଏବଂ ଏସ୍ରେ ସିଣ୍ଡ୍ରୋମ। ତ ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ବା ଆର ଯଦି ଆମେ ଓଡ଼ିଆ ମାନେ ବୁଝିବାକୁ ଚେଷ୍ଟା କରିବା, ତ ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି ଅଭାବ ସଂଲକ୍ଷଣ। ତ ଅର୍ଥାତ୍ ହେଲା ଏ ରୋଗକୁ ଆମେ ମାନେ ଅର୍ଜନ କରିଥାନ୍ତି, ନିଜେ ହିଁ ଅର୍ଜନ କରିଥାନ୍ତି, ବୁଝିପାରିଲ? ଏବଂ ଏ ରୋଗରେ କ'ଣ ହୁଏ ନା ଆମର ଯେଉଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଛି, ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ତମେ ଛୋଟବେଳୁ ପଢ଼ି ଆସିଛ ଯେ ସମସ୍ତଙ୍କ ଶରୀରରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯାହାଦ୍ୱାରା ଆମେ ନିଜର କ'ଣ ରୋଗକୁ ପ୍ରତିରୋଧ କରନ୍ତି, ବାହ୍ୟ ସଂକ୍ରମଣରୁ ଆମ ଶରୀରକୁ ରକ୍ଷା କରନ୍ତି। ତ ଏଇ ରୋଗ ପ୍ରତିରୋଧକ ଶକ୍ତି ଏହି ଆମର ଏଡ୍ସରେ କ'ଣ ହୋଇଥାଏ? ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଏ। ତ ଏଡ୍ସର ଅର୍ଥ ହେଲା କ'ଣ ନା ଏହି ରୋଗଟିକୁ ଅର୍ଜନ କରାଯାଏ ଏବଂ ଅର୍ଜନ କରିସାରିବା ପରେ ତାଙ୍କର ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଏ, ବୁଝିହେଲା? ରୋଗ ପ୍ରତିରୋଧକ ଶକ୍ତି ଏହି ଅବସ୍ଥାରେ ନଷ୍ଟ ହୋଇଯାଏ। ତ ଏହା ଏକ ମାରାତ୍ମକ ରୋଗ। ତ 1960 ମସିହାରୁ ପିଲାମାନେ ଏହି ରୋଗ ବିଷୟରେ ସମସ୍ତେ ଶୁଣି ଆସୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମର 1981ରେ ଆମେରିକାରେ ସର୍ବପ୍ରଥମେ କ'ଣ କରାଯାଇଥିଲା ନା ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଠାବ କରାଯାଇଥିଲା। କେଉଁଠାରେ ନା ନ୍ୟୁୟର୍କ ସହରରେ ଏବଂ କାଲିଫର୍ଣ୍ଣିଆ ସହରରେ, ବୁଝିପାରିଲ? 1981ରେ ସର୍ବପ୍ରଥମେ ଆମେରିକାର ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଠାବ କରାଗଲା। ପ୍ରଥମ ଥର ମଣିଷରେ ସେଟା ଦେଖାଗଲା। ତାପରେ ଯଦି ଆମେ ଦେଖିବା, 1986 ଯେତେବେଳେ ହେଇଗଲା, ତାର ଠିକ 5 ବର୍ଷ ପରେ ଆମ ଭାରତରେ ସର୍ବପ୍ରଥମେ ଆମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଠାବ କଲେ। ତାପରେ ଧୀରେ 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 ପିଲାମାନେ ଏହି ସଂଖ୍ୟା ଦ୍ରୁତ ଗତିରେ ମାଡ଼ିବାରେ ଲାଗିଲା। ସାରା ବିଶ୍ୱରେ ବର୍ତ୍ତମାନ ଏଡ୍ସ ଏକ ଭୟାନକ ରୂପ ଧାରଣ କରିଛି। କାରଣ କ'ଣ? କାରଣ ଜନନ ସମ୍ପର୍କରେ ସମସ୍ତଙ୍କର ଠିକ ଭାବରେ ଜ୍ଞାନ ନାହିଁ। ଏଇ ଜ୍ଞାନ ନଥିବା କାରଣରୁ ବର୍ତ୍ତମାନ ଏ ସମସ୍ତେ ଏଇ ଲୋକମାନେ କ'ଣ ହେଉଛନ୍ତି? ଏଡ୍ସ ରୋଗର ଶିକାର ହେଉଛନ୍ତି। ତ ବର୍ତ୍ତମାନ ଆମେ ଆଗେ ଦେଖିବା ପିଲାମାନେ, ଏଇ ଏଡ୍ସ ରୋଗ କାହା ପାଇଁ ହେଉଛି, କେଉଁ ଅଣୁଜୀବ ପାଇଁ ହେଉଛି। ତ ପ୍ରଥମେ ପଳେଇ ଆସିବା HIV। ତ HIV ହେଉଛି ପିଲାମାନେ ଏଡ୍ସର ଖଳନାୟକ। ଖଳନାୟକ କହିଲେ ମୁଖ୍ୟ ଭିଲିଆନ ହେଉଛି ଯିଏ ଆମର କ'ଣ ଏଡ୍ସର HIV। ତ ଏଟା ହେଉଛି ଗୋଟେ ଭାଇରସ। ତ HIV ର ଫୁଲ ଫର୍ମ କ'ଣ ନା ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ତ ଏଇଠି ପିଲାମାନେ ଦେଖ, ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ମାନେ ଇଏ ଭାଇରସଟି କ'ଣ କରେ? ଆମର ଇମ୍ୟୁନ୍ ସିଷ୍ଟମକୁ ନଷ୍ଟ କରିଦିଏ ବା ଆମର ଯେଉଁ ଇମ୍ୟୁନିଟି ସିଷ୍ଟମ ରହିଛି, ମାନେ ରୋଗ ପ୍ରତିରୋଧକ ଶକ୍ତି, ତାକୁ ନଷ୍ଟ କରିଦେଉଥିଲା ଭଳିଆ ଭୂତାଣୁ ହେଉଛି ଇଏ HIV, ବୁଝିପାରିଲ? ତ ଏ HIV ଯୋଗୁଁ ଆମର ଏଡ୍ସ ରୋଗ ହୋଇଥାଏ। ତ ଯଦି ଆମେ ଏଇ ଭୂତାଣୁକୁ ଭଲ ଭାବରେ ଲକ୍ଷ୍ୟ କରିବା, ଆର ଶରୀରକୁ ଦେଖିବା, ସାଧାରଣତଃ ଭୂତାଣୁ ମାନେ ହେଉଛନ୍ତି ବହୁତ ଆକାରରେ ଛୋଟ, ତେଣୁକରି ଏମାନଙ୍କର ଶରୀର ଗଠନ ହେଉଛି ଅତି ସରଳ, ବୁଝିଗଲା? ଆଙ୍କ ଶରୀରକୁ ଯଦି ଆମେ ଦେଖିବା, ଆଙ୍କ ଶରୀରଟି ହେଉଛି ଆମର କ'ଣ ପୁଷ୍ଟିସାରର ଫିଲାମେଣ୍ଟ ଦ୍ୱାରା ଗଠିତ। ଆର ଶରୀର କେବଳ ପୁଷ୍ଟିସାରର ଖୋଳପା ଭିତରେ ଏଟା ତିଆରି ହେଇଥାଏ। ଆଉ ଆର ଶରୀର ଭିତରେ ଯେଉଁ ଆନୁବଂଶିକ ପଦାର୍ଥ ଥାଏ, ଯେମିତି ଆମ ଶରୀରର ଆନୁବଂଶିକ ପଦାର୍ଥ DNA, ଆଙ୍କ ଶରୀରରେ ଥାଏ କେବଳ RNA, ବୁଝିହେଲା? ତ ଯୋଉ ଭୂତାଣୁ ମାନଙ୍କ ପାଖରେ RNA ଥାଏ, ସବୁ ଭୂତାଣୁ ମାନଙ୍କ ପାଖରେ RNA ନଥାଏ, କିଛି ଭୂତାଣୁ ପାଖରେ ଥାଏ। ତ ଯୋଉମାନଙ୍କ ପାଖରେ RNA ଥାଏ, ସେ ପ୍ରକାର ଭୂତାଣୁ ମାନଙ୍କୁ ପଶ୍ଚ ଭୂତାଣୁ ବା ରେଟ୍ରୋଭାଇରସ ବୋଲି କୁହାଯାଏ, ବୁଝିପାରିଲ? ତ HIV କୋଉ ଗ୍ରୁପର? HIV ହେଇଗଲା ଆମର ରେଟ୍ରୋଭାଇରସ ଗ୍ରୁପର, କାରଣ ଆର ଆନୁବଂଶିକ ପଦାର୍ଥ ହେଉଛି କ'ଣ? RNA, ବୁଝିପାରିଲ?
ତ HIV ବିଷୟରେ ପିଲାମାନେ ଜାଣିଲେ, HIV କ'ଣ ନା HIV ହେଉଛି ଏଡ୍ସର ଖଳନାୟକ। ତ ଏଇ HIV ପାଇଁ ହିଁ ଏଡ୍ସ ରୋଗ ହୁଏ। HIV କ'ଣ? ଏକ ଭୂତାଣୁ, ଯାହାର ଶରୀର କ'ଣ ପୁଷ୍ଟିସାରର ଖୋଳପା ଦ୍ୱାରା ଗଠିତ ଏବଂ ଏହାର ଆନୁବଂଶିକ ପଦାର୍ଥ ହେଉଛି RNA। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା ଏହି ରୋଗ ହେଲେ ଆମକୁ କ'ଣ ହୁଏ। ବୁଝିହେଲା? ଏଇ ରୋଗର ଲକ୍ଷଣ କ'ଣ? ତ ପ୍ରଥମ କଥା ହେଲା କ'ଣ, ଆମେ ସମସ୍ତେ ଜାଣିଛନ୍ତି ଆମ ଶରୀରରେ ତିନି ପ୍ରକାର ରକ୍ତ କଣିକା ଅଛି। କ'ଣ କ'ଣ ପିଲାମାନେ? ଲୋହିତ ରକ୍ତ କଣିକା ବା RBC, ଶ୍ୱେତ ରକ୍ତ କଣିକା ବା WBC, ଆଉ ଗୋଟେ ହେଇଗଲା କ'ଣ ଆମର ଅଣୁଚକ୍ରିକା, ଯାହା ବିଷୟରେ ଆମେ ସମସ୍ତେ ପଢିଛନ୍ତି। ଲୋହିତ ରକ୍ତ କଣିକା ଆମ ଶରୀରରେ ରହିଛି, ଯାହାକି ଲାଲ ରଙ୍ଗ ପ୍ରଦାନ କରୁଛି ଏବଂ ଅମ୍ଳଜାନ ବିନିଯୋଗରେ ସାହାଯ୍ୟ କରୁଛି। ଶ୍ୱେତ ରକ୍ତ କଣିକା ଆମ ଶରୀରରେ କ'ଣ କରେ? ରୋଗ ପ୍ରତିରୋଧକ ଶକ୍ତିକୁ କଣ୍ଟ୍ରୋଲ କରେ, ମାନେ ଆମ ବଡିରେ ଆଣ୍ଟିବଡିଜ ତିଆରି କରେ। ବୁଝିହେଲା? ଯେଉଁ ଆଣ୍ଟିବଡିଜ କ'ଣ ଆମ ବଡିରେ ମେଡିସିନ ଟାଇପର କାମ କରେ। ଯଦି ତମକୁ ଥଣ୍ଡା ଜ୍ୱର ହେଇଛି, ତ ତମେ ଯଦି ବିନା ମେଡିସିନ ଖାଇକି ବି ତମ ରୋଗକୁ ତମେ ଭଲ କରିପାରିବ। କିପରି ଭାବରେ ନା ଆମର ଏଇ ଯେଉଁ WBC ରହିଛି, ଏ WBC କ'ଣ କରେ ନା ଆଣ୍ଟିବଡି ତିଆରି କରିକି ଅଟୋମେଟିକାଲି ମେଡିସିନ ଆମ ବଡିରେ ତିଆରି କରିକି ରୋଗ ପ୍ରତିରୋଧକ କରିଥାନ୍ତି। ବୁଝିପାରିଲ ପିଲାମାନେ? ତ ଆମର ଯୋଉ ଅଣୁଚକ୍ରିକା ରହିଲା, ଏହା ବିଷୟରେ ତୁମେ ମାନେ ସମସ୍ତେ ପଢି ସାରିଛ ଯେ ଏହାର କାର୍ଯ୍ୟ ହେଉଛି କ'ଣ ଆମର ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ବୁଝିହେଲା? ତ ଏଇ ଯୋଉ ଶ୍ୱେତ ରକ୍ତ କଣିକା ରହିଛି, ଏଇ ଶ୍ୱେତ ରକ୍ତ କଣିକା ହେଉଛି ଆମର HIV ର ମେନ୍ ଟାର୍ଗେଟ। ତ ଶ୍ୱେତ ରକ୍ତ କଣିକା ମାନଙ୍କ ଭିତରୁ ଯୋଉ ଟି ଲିମ୍ଫୋସାଇଟ୍ ରହିଛି ବା ଟି ସେଲ୍ ବୋଲି ଯାହାକୁ କୁହନ୍ତି, ସେଇ ଟି ସେଲ୍ ମାନଙ୍କୁ କ'ଣ କରେ ନା ଏଇ ଏଡ୍ସ ରୋଗର ଯୋଉ ଭୂତାଣୁ ରହିଲା HIV, ତାକୁ ହିଁ ନଷ୍ଟ କରିଦିଏ। ତ ଯଦି ଜଣଙ୍କ ଶରୀରରେ ଆମେ ଦେଖିବା ଏଡ୍ସର ଭୂତାଣୁ ରହିଛି, ତ ତା ଶରୀରରେ ଦ୍ରୁତ ଗତିରେ ଏଇ ଟି ସେଲ୍ ବା ଟି ଲିମ୍ଫୋସାଇଟ୍ ସେଲ୍ ମାନଙ୍କର ସଂଖ୍ୟା ଦ୍ରୁତ ଗତିରେ କମିଯିବ। ବୁଝିପାରିଲ ପିଲାମାନେ? ତ ଏହି ଟି ଲିମ୍ଫୋସାଇଟ୍ର ପରିମାଣ ଯେତେବେଳେ କମିଗଲା, ତ ସେ ବ୍ୟକ୍ତି ଜଣକ ବାହ୍ୟ ସଂକ୍ରମଣ ଯେତେବେଳେ ହବ, ତାର ଆଉ ସେ ପ୍ରତିରୋଧ କରିପାରିବ ନାହିଁ। ତ ଆମେ ମନେକର ଗୋଟେ ବାହାର ପରିବେଶକୁ ଯାଇଛନ୍ତି, ଧର ମନେକର ମେଡିକାଲକୁ ଯାଇଛନ୍ତି, ତ ମେଡିକାଲରେ ଅନେକ ପ୍ରକାର ରୋଗୀ ଆସୁଛନ୍ତି, ଅନେକ ପ୍ରକାର ଭାଇରସ, ଅନେକ ପ୍ରକାର ଅଣୁଜୀବ ସେଠାରେ ଘୁରି ବୁଲୁଛନ୍ତି। ତ ସେ ସମସ୍ତ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରିବା ପରେ ଏହାକୁ ଆମେ ଆଉ ପ୍ରତିରୋଧ କରିପାରିବା ନାହିଁ, କାରଣ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇସାରିଥିବ। ତ କ'ଣ ହବ ପିଲାମାନେ? ଆମ ଶରୀରରେ ସବୁ ପ୍ରକାର ରୋଗ ଆମକୁ ଏଠାରେ ଦେଖାଯିବ। ଆମକୁ ଦରକାର ପଡ଼ିଲେ ଥଣ୍ଡା ହେଇପାରିବ, ଜ୍ୱର ହେଇପାରିବ, ଆମାଶୟ ହେଇପାରିବ, ହାଡ଼ଫୁଟି ହେଇପାରିବ, ଯେତେ ପ୍ରକାର ସବୁ ଡିଆଁ ରୋଗ ରହିଲା, ସବୁ ପ୍ରକାର ରୋଗ ଆମକୁ ହେଇଯିବ। ତ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତର ଆମକୁ ଜାଣିପାରିବେ ନାହିଁ ପର୍ଟିକୁଲାର କେଉଁ ରୋଗ ହୋଇଛି। ତେଣୁକରି ଆମକୁ କେଉଁ ରୋଗ ପାଇଁ ଆମେ ମେଡିସିନ ଖାଇବା ତାହା ବି ଜାଣିପାରିବାନି। ତ ଏ ପ୍ରକାର ପରିସ୍ଥିତି ଦେଖାଯାଏ। ତ ଏହି ରୋଗ ହେବା ସମୟରେ ଆମକୁ କ'ଣ ଲକ୍ଷଣ ଦେଖାଯିବ ନା ମାସାଧିକ ସମୟ, ଅତ୍ୟଧିକ ଦିନ ପୁରା ଜ୍ୱର ପୁରା ଲାଗିକି ରହିବ। ତାପରେ ଯଦି ଦେଖିବା ଝାଡ଼ା ବି ହବ, କାଶ ହବ, ବାନ୍ତି ହବ, ଆମର ଶ୍ୱାସତନ୍ତ୍ରରେ ସମସ୍ୟା ଦେଖାଯିବ, ଠିକ ଭାବରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି, ସ୍ନାୟୁତନ୍ତ୍ର ଠିକ ଭାବରେ କାମ କରିବନି, ମସ୍ତିଷ୍କ କାମ କରିବନି ଏବଂ ଆମର ଓଜନ ମଧ୍ୟ କମିଯିବ। ଏତେ ସବୁ ପରିସ୍ଥିତି ହେବା ପରେ ଆର ସଫଳ ଚିକିତ୍ସା ନଥିବାରୁ ଶେଷରେ ରୋଗୀଟି ମୃତ୍ୟୁବରଣ କରିବ। ତ ପିଲାମାନେ, ଏହି ରୋଗରେ ଲୋକମାନେ ଅନେକ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏଡ୍ସ ହେଉଛି ଏକ ମାରାତ୍ମକ ରୋଗ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଜାଣିଗଲେ ଏଡ୍ସ ଦ୍ୱାରା କ'ଣ କ'ଣ ଆମର ଲକ୍ଷଣ ଆମେ ଦେଖୁଛନ୍ତି। ତ ଏଡ୍ସ ହୁଏ କାହିଁକି ତାକୁ ବୁଝିବା। ଆମେ ତ ଜାଣିଲେ HIV virus ଦ୍ୱାରା ହୁଏ। ତ HIV virus ଆମ ଶରୀରକୁ ଆସିବ କେମିତି? କ'ଣ ଆମେ ବାହାରେ ବୁଲୁଥିବା, ଆମ ଭିତରେ ଆସିକି ପଶିଯିବ କି ନା? ତ କିପରି ଭାବରେ ଆମ ଶରୀରକୁ ଏ ଏଡ୍ସ ରୋଗଟି ଆସିଥାଏ ତାହା ଆମେ ବୁଝିବା। ଏଡ୍ସ ସଂକ୍ରମଣ। ତ ଆମର ଏଇ ଯୋଉ ଏଡ୍ସର ଭାଇରସ ରହିଲା, ଏଡ୍ସ ଭୂତାଣୁ ବା HIV virus, ଏହା ଆମର ବାହ୍ୟ ପରିବେଶରେ ଗୋଟେ ମିନିଟରୁ ବି ଅଧିକା ସମୟ ବଞ୍ଚିପାରେ ନାହିଁ। ବୁଝିପାରିଲ ପିଲାମାନେ? ଗୋଟେ ମିନିଟରୁ ବି ଅଧିକା ସମୟ ବଞ୍ଚିପାରେ ନାହିଁ। ତା ମାନେ ଆମେ କ'ଣ ଜାଣିଲେ? ବାହାରୁ ଏହା ଆମ ପାଖକୁ ପ୍ରବେଶ କରିପାରିବ ନାହିଁ। ବୁଝିଗଲା? କେବଳ ଗୋଟେ ରୋଗୀ ଶରୀରରୁ ହିଁ ଡାଇରେକ୍ଟଲି ଏହା ଆମ ଶରୀରକୁ ଟ୍ରାନ୍ସଫର ହୋଇଥାଏ, ରୋଗୀ ଶରୀରରୁ ଡାଇରେକ୍ଟଲି। ବୁଝିହେଲା? କିପରି ଭାବରେ ଆମେ ଦେଖିବା। ତ ଯଦି ମନେକର ଜଣଙ୍କୁ ଏଡ୍ସ ହୋଇଛି, ଅର୍ଥାତ୍ ତାର ଶରୀରରେ HIV virus ଅଛି, ତ ଆମେ ଯଦି ତାଠୁ ରକ୍ତ ଗ୍ରହଣ କରିବା ତାହେଲେ ଆମକୁ ଏଡ୍ସ ହେବାର ସମ୍ଭାବନା ଅଛି। ତ ରକ୍ତ ଗ୍ରହଣ କରି ଯାହାକୁ ଏଡ୍ସ ହୋଇଛି, ଆମେ ଯଦି ଗୋଟେ ସୁସ୍ଥ ଲୋକ ପାଖରୁ ରକ୍ତ ନେବା, କ'ଣ ଆମକୁ ଏଡ୍ସ ହବ କି? ନା। ଯଦି ଗୋଟେ ରୋଗୀ ଯାହାକୁ ଏଡ୍ସ ହୋଇଛି ଆମେ ଜାଣିନାହାନ୍ତି, ସିଏ ବି ଜାଣିନାହିଁ ତାକୁ ଏଡ୍ସ ହୋଇଛି ବୋଲି, କାରଣ ଏଡ୍ସର ଲକ୍ଷଣ ସବୁ ସମୟରେ ଦେଖାଯାଏ ନାହିଁ। ଆଜି ମନେକର ଆମ ଶରୀରକୁ HIV virus ପ୍ରବେଶ କଲା, ତ ମେ ବି ଏହାର ଯୋଉ ଲକ୍ଷଣ ରହିଛି ଏହା ମାସେ 2 ମାସ ପରେ ଦେଖା ଦେଇପାରେ, 2-3 ବର୍ଷ ପରେ ଦେଖା ଦେଇପାରେ, ଦରକାର ପଡ଼ିଲେ 10 ବର୍ଷ ପରେ ମଧ୍ୟ ଏହି ଲକ୍ଷଣ ପ୍ରକାଶ ପାଇପାରେ, ଜଣାପଡ଼େ ନାହିଁ। ତେଣୁକରି ଆମେ ବ୍ଲଡ ନେବା ପୂର୍ବରୁ ଯାହାକୁ ଆମେ ନେଉଛନ୍ତି ତାର ଠିକ ଭାବରେ ଏଡ୍ସର ପରୀକ୍ଷା କରି ବ୍ଲଡ ନେବା ଦରକାର। ବୁଝିହେଲା ପିଲାମାନେ? ତ ରକ୍ତ ଗ୍ରହଣ କରିବା ସମୟରେ ଏଡ୍ସ ଭୂତାଣୁ ଆମ ଶରୀରରେ ପ୍ରବେଶ କରିପାରେ। ଆଉ ଗୋଟେ କଥା ହେଲା କ'ଣ, ମା ପାଖରୁ ତାର ଛୁଆକୁ, ଜନ୍ମ କରିଥିବା ଛୁଆକୁ ମଧ୍ୟ ଏଡ୍ସ ସଂକ୍ରମିତ ହୋଇପାରେ। କିପରି? ଆମର ଧର ଗୋଟେ ଗର୍ଭସ୍ଥ ଶିଶୁଟେ, ଗର୍ଭସ୍ଥ ଶିଶୁ ସହିତ ମା କ'ଣ ହୋଇଥାଏ? ପ୍ଲାସେଣ୍ଟା ଜରିଆରେ କନେକ୍ଟେଡ୍ ହେଇକି ଥାଏ, ଭ୍ରୂଣବନ୍ଧ ଜରିଆରେ। ତ ଏଇ ଭ୍ରୂଣବନ୍ଧ ଜରିଆରେ ତା ଶରୀରକୁ ଏଡ୍ସ ଭୂତାଣୁ ପ୍ରବେଶ କରିପାରେ, କିମ୍ବା ଯଦି ପିଲାଟି ଜନ୍ମ ହୋଇସାରିଛି ଏବଂ ସେ ମା ଠାରୁ ସ୍ତନ୍ୟପାନ କରୁଛି ବା କ୍ଷୀର ଖାଉଛି, ତ କ୍ଷୀର ଜରିଆରେ ମଧ୍ୟ ମା ଠାରୁ ଶିଶୁକୁ କ'ଣ ହବ ନା ଆମର ଏହି ଭୂତାଣୁ ଟ୍ରାନ୍ସଫର ହେଇପାରେ। ତେଣୁକରି ଯଦି ଗୋଟେ ମା କ'ଣ ହୋଇଛି ନା ପିଲାକୁ ସନ୍ତାନକୁ ସୃଷ୍ଟି କରିବା ପରେ, ଜନ୍ମ କରିସାରିବା ପରେ ଯଦି ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଉଛି, ତେଣୁକରି ପିଲାକୁ କ୍ଷୀର ନ ଦେବା ହିଁ ଉଚିତ, କାରଣ ପିଲାକୁ ମଧ୍ୟ ସେ ନିଜ ସହିତ ମାରିଥାଏ। ବୁଝିହେଲା ପିଲାମାନେ? ତ ମା ଠାରୁ ମଧ୍ୟ ଛୁଆକୁ ଆମର ଏଡ୍ସ ରୋଗଟି ଟ୍ରାନ୍ସଫର ହୋଇଥାଏ। ତାପରେ ଯଦି ଦେଖିବା ଆଉ କୋଉ କୋଉ କ୍ଷେତ୍ରରେ ହେଇପାରେ, ଆମେ ସମସ୍ତେ ବାରିକ ପାଖକୁ ଯାଆନ୍ତି ହେୟାର କଟ୍ କରିବା ପାଇଁ, ତ ସେ ଜାଗାରେ ଆମର ଯେଉଁ ଖୁର ୟୁଜ୍ କରାଯାଏ, ଖୁର ଭିତରେ ବ୍ଲେଡ୍ ଥାଏ, ବୁଝିହେଲା? ତ ସେ ବ୍ଲେଡ୍ରେ ଆମେ ଯଦି ଜଣକୁ ମାନେ କ୍ଷିଅର କରିସାରିବା ପରେ, ଜଣକୁ ସେଭିଂ କରିସାରିଲା ପରେ ଯଦି ଆଉ ଜଣକୁ ସାଙ୍ଗେ ସାଙ୍ଗେ ସେ ସେଭିଂ କରୁଛି ଗୋଟେ ମିନିଟ୍ ଭିତରେ ଏବଂ ସେ ବ୍ଲେଡ୍କୁ ଚେଞ୍ଜ ନ କରି, ତ ସେ ବ୍ଲେଡ୍ରେ ମେ ବି ତାର ବ୍ଲଡ୍ ସେଲ୍ ମାନେ ଲାଗିଥାଇ ପାରନ୍ତି ଏବଂ ସେ ବ୍ଲଡ୍ରେ HIV virus ମଧ୍ୟ ଲାଗିଯାଇପାରେ। HIV virus ଏହା ବ୍ଲେଡ୍ ଜରିଆରେ ମଧ୍ୟ ଟ୍ରାନ୍ସଫର ହେଇପାରେ। ତାପରେ ଯଦି ଆମେ କହିବା, ଯେଉଁ ସିରିଞ୍ଜରେ ଇଞ୍ଜେକ୍ସନ ଆମେ ନେଉଛନ୍ତି, ତ ଇଞ୍ଜେକ୍ସନ ଆମର ଯେତେବେଳେ ଦେଖୁଥିବ ପିଲାମାନେ, ଆମର ଟୀକାକରଣ କରାଯାଏ, ତ ବହୁତ ଫାଷ୍ଟ ସେତେବେଳେ ଇଞ୍ଜେକ୍ସନ ସବୁ ଦିଆଯାଏ। ତ ସେତେବେଳେ ସିରିଞ୍ଜ ଯଦି ଚେଞ୍ଜ ନ କରି ଗୋଟେ ସିରିଞ୍ଜରେ ପାଖାପାଖି ଅଧିକା ଲୋକଙ୍କୁ ଦେଇ ଦିଆଯାଏ, ଯଦି ତାଙ୍କ ଭିତରୁ କେହି ଜଣେ ବି କ'ଣ ହେଇଗଲା, ଏଡ୍ସ ଦ୍ୱାରା ଆକ୍ରାନ୍ତ ହୋଇଥିବ, ତ ତାଙ୍କ ପାଖରୁ ଅନ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ଏଇ ସିରିଞ୍ଜ ଜରିଆରେ ଏଡ୍ସ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତ ପିଲାମାନେ, ଏମିତି ଅନେକ କାରଣ ଅଛି, କିନ୍ତୁ ଆମେ ଯଦି ଦେଖିବା ମୁଖ୍ୟ କାରଣ କ'ଣ କ'ଣ ପିଲାମାନେ ରହିଲା, ମୁଖ୍ୟ କାରଣ ହେଇଗଲା ରକ୍ତ ଗ୍ରହଣ କରିବା ଏବଂ ମା ଠାରୁ ତାର ଛୁଆକୁ ଟ୍ରାନ୍ସଫର ହେବା, କିମ୍ବା ତାଠାରୁ ମଧ୍ୟ ମୁଖ୍ୟ କାରଣ ହେଉଛି, ଯାହାକି ଭାରତରେ ଅଧିକାଂଶ ଦେଖାଯାଏ, 85% ହେଉଛି କ'ଣ, ଅନୈତିକ ଦୈହିକ ସମ୍ପର୍କ ଦ୍ୱାରା ଇଏ ରୋଗ ବ୍ୟାପୁଛି, ବା ଆମର ଯେଉଁ ଅନୈତିକ ସେକ୍ସୁଆଲ ରିଲେସନସିପ୍ ରହିଲା, ଏକରୁ ଅଧିକ ଯଦି ଆମେ କରୁଛନ୍ତି, କିମ୍ବା ଆମର ଯଦି ଦେଖିବା ଆମର ଯେଉଁମାନଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା, ଫିଜିକାଲ ରିଲେସନସିପ୍ ରଖିବା, ତାଙ୍କୁ ଯଦି ଆମର ଏଡ୍ସ ଆକ୍ରାନ୍ତ ହୋଇଥାଏ, ତ ଆମ ପାଖକୁ ଏଡ୍ସ ରୋଗଟି ବ୍ୟାପିଥାଏ। ବୁଝିହେଲା ପିଲାମାନେ? ଯଦି ଗୋଟେ ଲୋକକୁ ଏଡ୍ସ ହୋଇଛି, ତା ସହିତ ଯଦି ଆମେ ଫିଜିକାଲ ରିଲେସନସିପ୍ରେ ରହୁଛନ୍ତି ବା ସେକ୍ସୁଆଲ ରିଲେସନସିପ୍ରେ ରହୁଛନ୍ତି, ତେବେ ଆମକୁ ଏଡ୍ସ ହବ। ତ ଯଦି ପିଲାମାନେ ମୁଁ କହିବି ଜଣକୁ ଏଡ୍ସ ହୋଇଛି ଏବଂ ଆମେ ଯଦି ତା ସହିତ ଖିଆପିଆ କରିବା, କ'ଣ ଆମକୁ ଏଡ୍ସ ହବ କି? ହବ ନାହିଁ। ତା ସହିତ ମିଳାମିଶା କଲେ ବି ହବ ନାହିଁ। ତା ସହିତ ସାଙ୍ଗ ହେଇ ବୁଲିଲେ ମଧ୍ୟ ହବ ନାହିଁ। କେବଳ ମାତ୍ର ଏଡ୍ସ ହବ କେତେବେଳେ? ଯଦି ଆମେ ତାଠୁ ରକ୍ତ ଗ୍ରହଣ କରିବା ହେଇପାରିବ, ସେ ଦି ଜଣ ଯାକ ସେମ୍ ସିରିଞ୍ଜ ୟୁଜ୍ କଲେ ହେଇପାରିବ, ଦି ଜଣ ଯାକ ସେମ୍ ବ୍ଲେଡ୍ ୟୁଜ୍ କଲେ ହେଇପାରିବ ଏବଂ ଦୁହେଁ ସେକ୍ସୁଆଲ ରିଲେସନସିପ୍ରେ ରହିଲେ ଏଡ୍ସ ହୋଇପାରିବ। କିନ୍ତୁ ନର୍ମାଲି ଆମେ ଯଦି ତାଙ୍କ ସହିତ ମିଳାମିଶା କରିବା, କୌଣସି ପ୍ରକାର ଏଡ୍ସ ହେବ ନାହିଁ। ତ ପିଲାମାନେ, ସମସ୍ତଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଥିବ, ଏଡ୍ସ କିପରି ଭାବରେ ଆମ ଶରୀରକୁ ବ୍ୟାପିଥାଏ। ଯଦି ଜଣେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଠାରୁ ହିଁ ସିଧାସଳଖ ଭାବରେ ଆମ ଶରୀରକୁ ଏଡ୍ସ ରୋଗଟି ଆସିଥାଏ। ତ ପିଲାମାନେ, ଆମେ ଜାଣିଗଲେ ଏଡ୍ସ ସଂକ୍ରମଣ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଏଡ୍ସ ଚିହ୍ନଟ ପ୍ରକ୍ରିୟା, କିପରି ଭାବରେ ଆମେ ଜାଣିବା ଯେ ଜଣକୁ ଏଡ୍ସ ହୋଇଛି ବୋଲି।
ଏଡ୍ସକୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅନେକ ପରୀକ୍ଷଣ ସବୁ ଉପଲବ୍ଧ ହେଲାଣି, କିନ୍ତୁ ସେମାନଙ୍କ ଭିତରୁ ଆମେ ମୁଖ୍ୟତଃ ଦୁଇ ପ୍ରକାର ଆମର ପଦ୍ଧତିରେ ଏଡ୍ସକୁ ଚିହ୍ନଟ କରିପାରିବା। ତ ଗୋଟେ ପଦ୍ଧତି ହେଇଗଲା ଆମର ରାପିଡ଼ HIV test, ବୁଝିହେଲା? ଆଉ ଗୋଟେ ହେଇଗଲା ଆମର ପରମ୍ପରାଗତ ପଦ୍ଧତି, ବୁଝିହେଲା? ତ କ'ଣ କ'ଣ ହେଇଗଲା? ଗୋଟେ ହେଇଗଲା ରାପିଡ଼ HIV ପରୀକ୍ଷଣ, ଆଉ ଗୋଟେ ହେଇଗଲା ଆମର ପରମ୍ପରାଗତ ପରୀକ୍ଷାଗାରର ପରୀକ୍ଷଣ, ପରୀକ୍ଷାଗାରରେ ଯେଉଁ ପରୀକ୍ଷଣ ସବୁ କରାଯାଏ। ତ ପ୍ରଥମେ ଆମେ ପଳେଇ ଆସିବା ରାପିଡ଼ HIV ପରୀକ୍ଷଣ କ'ଣ। ତ ରାପିଡ଼ HIV ପରୀକ୍ଷଣ ଖୁବ୍ କମ୍ ସମୟରେ ହୋଇଯାଇଥାଏ। ଏହା ଜରିଆରେ ଆମର କ'ଣ କରନ୍ତି ନା ଆଙ୍ଗୁଠି ଟିପରୁ ବ୍ଲଡ଼ ସଂଗ୍ରହ କରନ୍ତି। ବ୍ଲଡ଼ ସଂଗ୍ରହ କରିକି ଏହି ରୋଗର ପରୀକ୍ଷା କରାଯାଏ, HIV ଭୂତାଣୁର ପରୀକ୍ଷା କରାଯାଏ ଏବଂ 20ରୁ 30 ମିନିଟ୍ ସମୟ ଭିତରେ ଆମେ ଜାଣିପାରନ୍ତି, ବୁଝିପାରିଲ? ତ ଏଇଟା ହେଇଗଲା ରାପିଡ଼ HIV ପରୀକ୍ଷଣ। ପରମ୍ପରାଗତ ଯେଉଁ ଆମର ପରୀକ୍ଷାଗାର ପରୀକ୍ଷଣ ରହିଛି, ସେ ପରୀକ୍ଷାଗାର ପରୀକ୍ଷଣରେ ଆମର ବିଭିନ୍ନ ପ୍ରକାର ପଦ୍ଧତି ସବୁ ରହିଛି, ଯେମିତିକି ଏଲିଜା କୁହ, ଏଲଫା, ରିଟା, P24, ଏଭଳିଆ ବିଭିନ୍ନ ପ୍ରକାର ପଦ୍ଧତି ସବୁ ରହିଛି, ଯାହା ଜରିଆରେ ଆମେମାନେ ଏଡ୍ସକୁ ଚିହ୍ନଟ କରିପାରନ୍ତି। କିନ୍ତୁ ପିଲାମାନେ, ତାଙ୍କ ଭିତରୁ ସବୁଠାରୁ ବିଶ୍ୱସନୀୟ ଉପାୟ ହେଉଛି P24 ବା ଯାହାକୁ ୱେଷ୍ଟର୍ଣ୍ଣ ବ୍ଲଟିଂ ବୋଲି କୁହନ୍ତି, ବୁଝିପାରିଲ? ତ ୱେଷ୍ଟର୍ଣ୍ଣ ବ୍ଲଟିଂ ଦ୍ୱାରା ଆମର ମାନେ ଚାନ୍ସେସ୍ ବହୁତ, ମାନେ ସଠିକ୍ ଆମେ ଠିକ୍ ରିପୋର୍ଟ ପାଇବାର ଚାନ୍ସେସ୍ ଥାଏ। ତ ଅନ୍ୟ କ୍ଷେତ୍ରରେ ମେ ବି ଠିକ୍ ରିପୋର୍ଟ ନ ଆସିପାରେ, ବୁଝିପାରିଲ? ତ P24 ବା ୱେଷ୍ଟର୍ଣ୍ଣ ବ୍ଲଟିଂ ହେଉଛି ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ। ତାପରେ ବର୍ତ୍ତମାନ ପିଲାମାନେ ଆମେ ପଳେଇ ଆସିବା, ଆମେ ସମସ୍ତେ ଏସବୁ ବିଷୟରେ ଜାଣିପାରିଲେ ଏଡ୍ସ ବିଷୟରେ। ତ ଏଡ୍ସ ରୋଗ କାହିଁକି ହୁଏ, ଏଡ୍ସ ରୋଗର ସଂକ୍ରମଣ ବାଟ କ'ଣ, ଏଡ୍ସ କେଉଁ ଭୂତାଣୁ ପାଇଁ ହୁଏ, ବୁଝିପାରିଲ ପିଲାମାନେ? ଏବଂ ଏଡ୍ସର ଲକ୍ଷଣ କ'ଣ ସେସବୁ ବିଷୟରେ ଜାଣିଲେ ଏବଂ ଏଡ୍ସ କେତେ ମାରାତ୍ମକ ସେ ବିଷୟରେ ବି ଆମେ ସମସ୍ତେ ଜାଣିପାରିଲେ। ଆଉ ଏଡ୍ସ ରୋଗରେ ମୃତ୍ୟୁ ହେଉଛି ଆମର ସୁନିଶ୍ଚିତ, କାରଣ ଏହାର କୌଣସି ସଫଳ ଚିକିତ୍ସା ଆଜି ପର୍ଯ୍ୟନ୍ତ ବାହାରି ପାରି ନାହିଁ। ତେଣୁକରି ଏହାଠାରୁ ସଚେତନ ରହିବା ଦରକାର, ଦୂରେଇ ରହିବା ଦରକାର। ତେଣୁ ପିଲାମାନେ, ଏହା ଏକ ମାରାତ୍ମକ ରୋଗ ହୋଇଥିବାରୁ ଏବଂ ସାଧାରଣ ଲୋକମାନେ ଏହି ରୋଗ କିପରି ହୁଏ, କ'ଣ ପାଇଁ ହୁଏ, ଏହା ନ ଜାଣିପାରୁଥିବାରୁ ଆମର ଡିସେମ୍ବର ମାସ 1 ତାରିଖ ବା 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଏ। ତ ଏହି ସମୟରେ ଅନେକ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି ସମୟରେ ଆମର ରାଲି କରିକି ମଧ୍ୟ ଅନେକ ଲୋକଙ୍କୁ ସଚେତନ କରାଇଥାନ୍ତି। ବିଭିନ୍ନ ଜାଗାରେ ସଭା ହେଇକି ଗାଁ ଗହଳିମାନଙ୍କରେ ଯେଉଁ ଜାଗାରେ ଲୋକମାନେ ଏଡ୍ସ ରୋଗ ବିଷୟରେ ଜାଣିନାହାନ୍ତି, ସେମାନଙ୍କର ଜ୍ଞାନ ନାହିଁ, ସେମାନଙ୍କୁ ଏସବୁ ବିଷୟରେ ବୁଝାଯାଇଥାଏ, ଯାହାଦ୍ୱାରା ଆମର ଏତେ ବଡ଼ ବିପଦରୁ ଆମେ ତାଙ୍କୁ ଏଡ଼େଇ ଦେଇ ପାରିଥାନ୍ତି। ପିଲାମାନେ, ଆମେମାନେ ସମସ୍ତେ ଏକ ରୋଗ ବିଷୟରେ ଆମେ ସମସ୍ତେ ଭଲ ଭାବରେ ବୁଝିଗଲେ ଏଡ୍ସ ବିଷୟରେ। ବର୍ତ୍ତମାନ ଆମେ ପଳେଇ ଆସିବା ମାଆର ସୁରକ୍ଷା ଯେଉଁ ଟପିକ୍ ବିଷୟରେ ମୁଁ କହିଥିଲି। ତ ବର୍ତ୍ତମାନ ପଳେଇ ଆସିବା ଆଗେ ସନ୍ତାନ ଧାରଣ କ'ଣ। ତ ସନ୍ତାନ ଧାରଣ ହେଉଛି କ'ଣ ପିଲାମାନେ? ମହିଳାଙ୍କ ଗର୍ଭଧାରଣ ସମୟରୁ ପିଲାଟି ପ୍ରସବ ହେବା ପର୍ଯ୍ୟନ୍ତ ସମୟକୁ, ବୁଝିହେଲା? ଗର୍ଭଧାରଣ ଠାରୁ ଆରମ୍ଭ କରି ପ୍ରସବ ହେବା ପର୍ଯ୍ୟନ୍ତ ସମୟ, ପ୍ରସବ ଅର୍ଥାତ୍ ଜନ୍ମ ନେବା ପର୍ଯ୍ୟନ୍ତ ସମୟକୁ ଆମେ ସମସ୍ତେ ସନ୍ତାନ ଧାରଣ ବୋଲି କହିଥାନ୍ତି। ତ ଦେଶର ଆମର ସୁସ୍ଥ ନାଗରିକ ସୃଷ୍ଟିରେ ଆମର ମାଆର ଭୂମିକା ରହିଛି। ଦେଶକୁ ପିଲାମାନେ ଆଗକୁ ନେବ କିଏ? ଏହି ପିଲାମାନେ ଯେଉଁମାନେ ଜନ୍ମ ନେବେ, ସେଇମାନେ ହିଁ ଦେଶର ଭବିଷ୍ୟତ। ତ ତେଣୁକରି ସେମାନେ ସୁସ୍ଥ ହେବା ଦରକାର। ଆମ ଦେଶର ଜନସଂଖ୍ୟା ବଢ଼ିବ କି କମିବ, ତାହା ନିର୍ଭର କରେ ଗୋଟେ ମହିଳା ଉପରେ, ବୁଝିହେଲା? ତେଣୁକରି ମହିଳାର ସ୍ୱାସ୍ଥ୍ୟ ଏବଂ ସେ ଶିଶୁର ସ୍ୱାସ୍ଥ୍ୟ ନେବା ନିହାତି ଆବଶ୍ୟକ। ତେଣୁ ଏହା ଏକ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ ଯେ ଗୋଟେ ମାଆର ଏବଂ ତା'ର ସନ୍ତାନର କ'ଣ କରିବା, ସୁରକ୍ଷା ଦେବା। ତେଣୁକରି ଆମର ଗର୍ଭବତୀ ମହିଳା ଓ ଶିଶୁ ସୁରକ୍ଷା ପାଇଁ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଛି, ଯେଉଁଠିକି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ କ୍ଷେତ୍ରରେ ଏହି ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଛି। କେବେଠାରୁ? 2005 ମସିହାରୁ। ତେବେ ଏହି ଯୋଜନା ଦ୍ୱାରା କ'ଣ କ'ଣ ଲକ୍ଷ୍ୟ ରଖାହେଇଛି, ଏ ଯୋଜନାର କ'ଣ ସବୁ ଉଦ୍ଦେଶ୍ୟ, ତ ଆମେ ଦେଖିବା। ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ହେଉଛି ଏହି ଆମର ସ୍ୱାସ୍ଥ୍ୟ ମିଶନର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ହେଇଗଲା ନା ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚାଇବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶକ୍ତିଗତ କରିବା। ତ ଆମେ ଦେଖୁଛନ୍ତି କ'ଣ, ଆମର ଯେଉଁ ପ୍ରାଥମିକ ଶକ୍ତି କେନ୍ଦ୍ରକୁ ଆମେ ଯେତେବେଳେ ଯାଉଛନ୍ତି, ଆମକୁ ବିଶେଷ କିଛି ସେଠାରେ ଚିକିତ୍ସା ମିଳୁନାହିଁ, ଆମକୁ ବଡ଼ ଡାକ୍ତରଖାନାକୁ ଟ୍ରାନ୍ସଫର୍ କରିଦିଆଯାଉଛି। ତ ଏହାର ଆମର କାର୍ଯ୍ୟପ୍ରଣାଳୀ ହେଉଛି ଆମେ କିପରି ଭାବରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ଶକ୍ତିଶାଳୀ କରିବା, ଯେମିତି ବଡ଼ ବଡ଼ ରୋଗର ଚିକିତ୍ସା ସେଇ ଜାଗାରେ ମଧ୍ୟ ହେଇପାରିବ। ତାପରେ ହେଲା ସମସ୍ତଙ୍କୁ ସୁସ୍ଥ ଜୀବନ ପାଇଁ ପ୍ରୋତ୍ସାହନ ଦେବା। କିପରି ଭାବରେ ଆମର ଜୀବନଶୈଳୀକୁ ଆମେ ସୁସ୍ଥ ବନେଇବା, ଡାକ୍ତରଖାନାକୁ କମ୍ ଯାଇ ନିଜ ଘରେ ରହି ଅନେକ ଚିକିତ୍ସା କରିପାରିବା ଏବଂ ରୋଗ ନ ହେବା ପାଇଁ କ'ଣ ସବୁ ପଦକ୍ଷେପ ନେବା, ତାହା ମଧ୍ୟ ଆମର ଏଇ ସ୍ୱାସ୍ଥ୍ୟ ମିଶନରେ ବିଭିନ୍ନ ପ୍ରକାର ସଭା କରିକି ଲୋକମାନଙ୍କୁ ବୁଝାଯାଇଥାଏ। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଯେଉଁ ରହିଛି ତାର ଦୃଢ଼ୀକରଣ କରିବା। ତ ଆମର ଯେଉଁ ଆଶାକର୍ମୀ ରହିଲେ, ଆଶାକର୍ମୀମାନଙ୍କର କାମ କ'ଣ ନା ମହିଳାମାନେ ଯେତେବେଳେ ଆମର କ'ଣ କରିଥାନ୍ତି ନା ସନ୍ତାନ ଧାରଣ କରିଥାନ୍ତି, ସନ୍ତାନ ଧାରଣ ସମୟ ସେ ସମୟରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇଥାନ୍ତି, କାରଣ ସେମାନେ ଏସବୁ ବିଷୟରେ ଆଗରୁ ଜାଣିନଥାନ୍ତି। ତ ତାଙ୍କୁ ଉପଯୁକ୍ତ ଶିକ୍ଷା ବା ଟ୍ରେନିଂ ଦେଇକି ତାଙ୍କୁ ପଠାଯାଇଥାଏ, ଯାହାଫଳରେ ସେମାନେ ଯାଇକି ପ୍ରତ୍ୟେକ ଜନନୀମାନଙ୍କର ସୁରକ୍ଷା ସେମାନେ କରିଥାନ୍ତି। ତାପରେ ଶିଶୁର ସୁରକ୍ଷା ପାଇଁ, ଶିଶୁକୁ ଉଚିତ ଜ୍ଞାନ ଦେବା ପାଇଁ, ତାଙ୍କୁ ସଠିକ୍ ପୋଷଣ ଦେବା ପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲାଯାଇଥାଏ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଦୃଢ଼ୀକରଣ ଏହି ଜାତୀୟ ସ୍ୱାସ୍ଥ୍ୟ ମିଶନର ଉଦ୍ଦେଶ୍ୟ। ତାପରେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ଅନେକ ସବୁ ଆମର ନିୟମ ଗୁଡ଼ିକ ଲାଗୁ କରାହେଇଛି, ଯେମିତିକି ଆମର ଜନନୀ ସୁରକ୍ଷା ଯୋଜନା ଗୋଟେ। ତାପରେ ଯଦି ଆମେ ଦେଖିବା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ ଆମେ ଯଦି ଦେଖିବା ରାଷ୍ଟ୍ରୀୟ କିଶୋର ସୁରକ୍ଷା ଯୋଜନା। ଆମେ ଯଦି ଦେଖିବା ଜନନୀ ସୁରକ୍ଷା ଯୋଜନାରେ ଆମର ମାଆକୁ ସୁରକ୍ଷା ଦିଆଯାଉଛି, ଶିଶୁକୁ ବି ସୁରକ୍ଷା ଦିଆଯାଉଛି। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ସେବାରେ ଆମର ଯେଉଁ ବାଳମାନେ କହିଲେ କ'ଣ, ଯେଉଁ ପିଲାମାନେ ରହିଲେ ତାଙ୍କୁ ଆମର ସ୍ୱାସ୍ଥ୍ୟ ସେବା ଯୋଗାଇ ଯାଉଛି ଏବଂ କିଶୋରମାନଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ତ ଆମେ ଏହା ଭିତରୁ କେବଳ ଜନନୀ ସୁରକ୍ଷା ଯୋଜନା ବିଷୟରେ ଡିସ୍କସନ୍ କରିବା। ତ ଜନନୀ ସୁରକ୍ଷା ଯୋଜନା କ'ଣ? ଏହି ଯୋଜନାରେ ଆମର ପ୍ରସବ ପୂର୍ବରୁ, ପ୍ରସବ ସମୟରେ ଏବଂ ପ୍ରସବ ପରେ ମାଆକୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦିଆଯାଏ, ବୁଝିହେଲା, ଏବଂ ମାଗଣାରେ ଯୋଗାଇ ଦିଆଯାଏ। ତାପରେ ଯଦି ଦେଖିବା ପ୍ରସବ ପୂର୍ବରୁ ମାଗଣାରେ ଏମାନଙ୍କୁ ଲୌହ ଏବଂ ଫୋଲିକ୍ ଏସିଡ୍ ଟାବଲେଟ୍କୁ ଏମାନଙ୍କୁ ବଣ୍ଟନ କରାଯାଏ। କିପରି? ମାଗଣାରେ, ବୁଝିହେଲା? କେଉଁ ସୁରକ୍ଷା ଯୋଜନାରେ? ଜନନୀ ସୁରକ୍ଷା ଯୋଜନାରେ। ପ୍ରସବ ପୂର୍ବରୁ, ପ୍ରସବ ସମୟରେ ଏବଂ ପ୍ରସବ ପରେ ମଧ୍ୟ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦିଆଯାଏ। ଏବଂ ପ୍ରସବ ପୂର୍ବରୁ ଆମର ମହିଳାମାନଙ୍କୁ କ'ଣ କରାଯାଏ? ଫୋଲିକ୍ ଏସିଡ୍ ଟାବଲେଟ୍ ଏବଂ ଲୌହ ଟାବଲେଟ୍ ମାଗଣାରେ ବଣ୍ଟନ କରାଯାଏ। ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଏ। ବାରମ୍ବାର ଯେତେବେଳେ ସେମାନେ ଚେକଅପ୍ ପାଇଁ ଯାଆନ୍ତି, ସେମାନେ ଆମ୍ବୁଲାନ୍ସ ସେବାକୁ ବ୍ୟବହାର କରିପାରିବେ। ପ୍ରସବ ପରେ ସେମାନେ ଯେମିତି କୌଣସି ପ୍ରକାର ଅପପୁଷ୍ଟିର ଶିକାର ନ ହୁଅନ୍ତି, ନା ମା ହେଉ କିମ୍ବା ଛୁଆ ହେଉ, ତେଣୁକରି ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଏ, ଯାହାଫଳରେ ସେମାନେ ପୁଷ୍ଟିକର ଖାଦ୍ୟ ଖାଇପାରିବେ। ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ସାର୍ବଜନୀନ ଟୀକାକରଣ ବ୍ୟବସ୍ଥା ମଧ୍ୟ ଜନନୀ ସୁରକ୍ଷା ଯୋଜନାର ରହିଛି, ଯାହାଦ୍ୱାରା ସାରା ବିଶ୍ୱରେ ଯେମିତି ରୋଗ ନ ହେବ, ତେଣୁକରି ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ଟୀକା ରହିଛି। ସେ ସାର୍ବଜନୀନ ଟୀକାକରଣ ମାଧ୍ୟମରେ ପ୍ରତ୍ୟେକ ଶିଶୁମାନଙ୍କୁ ଟୀକା ଦିଆଯାଉଛି। ତାପରେ ଆମର ଯେଉଁ WHO ସଂସ୍ଥା ରହିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବା ଆମର ଯେଉଁ ୟୁନିସେଫ୍ ପରି ସଂସ୍ଥା ରହିଲା, ଇଏ ସବୁ ବିଭିନ୍ନ ପ୍ରକାର ଉପକରଣମାନ ପ୍ରସ୍ତୁତ କରି ଆମର ବିଭିନ୍ନ ସରକାରୀ ଡାକ୍ତରଖାନାମାନଙ୍କୁ ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ମହିଳାଙ୍କ ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଲାଣି। ତ ଆଗରୁ ଆମର କ'ଣ ହେଉଥିଲା ନା ସ୍ୱାସ୍ଥ୍ୟ ସେବାର ଉନ୍ନତି ନଥିଲା, ଗାଁ ଗହଳିରେ ରାସ୍ତା ଭଲ ନଥିଲା, ଲୋକମାନେ ଆମର କ'ଣ ହେଉଥିଲେ, ବହୁ ଦୂର ପର୍ଯ୍ୟନ୍ତ ଲୋକମାନଙ୍କୁ ନେଇକି ଯାଉଥିଲେ, ମାନେ ଠିକ୍ ଭାବରେ ଆମ୍ବୁଲାନ୍ସ ବି ସେ ଜାଗାରେ ପହଞ୍ଚି ପାରୁନଥିଲା। ଅନେକ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଥିଲେ ଏବଂ ଅନେକ ମା ମାନେ ନିଜ ସନ୍ତାନକୁ ପ୍ରସବ ଦେବା ସମୟରେ ମୃତ୍ୟୁବରଣ କରୁଥିଲେ। 1990 ମସିହାରେ ଦେଖାଯାଇଛି ଯେ 1 ଲକ୍ଷ ଶିଶୁ ଜନ୍ମ ହେଲା ବେଳେ ପାଖାପାଖି 556 ଜଣ ମାଆଙ୍କର ମୃତ୍ୟୁ ଘଟିଛି। କିନ୍ତୁ 2016 ମସିହା ବେଳକୁ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଯୋଗୁଁ ବର୍ତ୍ତମାନ ସେହି ସଂଖ୍ୟା 1 ଲକ୍ଷରୁ ବର୍ତ୍ତମାନ ଆସି 130ରେ ପହଞ୍ଚିଛି। ତ ପିଲାମାନେ, ଏହା ହେଉଛି ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ବଡ଼ ସଫଳତା। ଆଗକୁ ଚେଷ୍ଟା କରାଯାଉଛି ଏହି ସଂଖ୍ୟା ଯେପରି ଆହୁରି ଅନେକ ଭାବରେ କମିବ। ତେଣୁକରି ପିଲାମାନେ, ଆମେ ଏଥିମଧ୍ୟରେ ଜନନର ବିଷୟର ପରିସମାପ୍ତି ଘଟାଇଲେ। ଆଶା କରୁଛି ପିଲାମାନେ, ଜନନ ବିଷୟଟି ତୁମ ସମସ୍ତଙ୍କୁ ଅନେକ ଗୁଡ଼ିଏ କଥା ଜାଣିବାକୁ ମିଳିଥିବ, ଏଥିରେ ଅନେକ କିଛି ଶିକ୍ଷା ତୁମେମାନେ ପାଇଥିବ। ଏହାପରେ ଆମେ ମଧ୍ୟ ଅନ୍ୟ ବିଷୟ ଗୁଡ଼ିକ ଯାହା ଆମର ଏସିଏଲ୍ର ରହିଲା ବା ଏସିପିର ରହିଲା, ସବୁଗୁଡ଼ିକ କଭର କରିବା। ଯଦି ପିଲାମାନେ ଆମ ଭିଡ଼ିଓ ତୁମକୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବ ଏବଂ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।